ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପପି, ଇଏ ମୋ ଝିଅ କ୍ୟୁସି। କ୍ୟୁସି ମାମା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଡେଟ୍ ହେଉଛି 22 February 2022 ଆଉ ଟାଇମ୍ ହେଲାଣି 8ଟା ସନ୍ଧ୍ୟା। ତ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜି ଆମ ଚ୍ୟାନେଲକୁ। କ୍ୟୁସି ମାମା ଏବେ ଖେଳ କରୁଥିଲେ। ଆଜି କ୍ୟୁସି ମାମା କ'ଣ କଲ ମାମା? ଆଜି ତମେ କ'ଣ କଲ କହିଦିଦି? ଆଜି କ୍ୟୁସି ମାମା ଫାର୍ଷ୍ଟ ଟାଇମ୍ ଗୋଡ଼କୁ ନାଇଁ, ଗୋଡ଼ ମାନେ ହାତରେ ଏମିତି ଧରିଲେ ଆଉ ଉବୁଡ଼େଇ ହେଇଗଲେ। ହଁ ନା ମାମା? ଆଜି ତମେ ଫାର୍ଷ୍ଟ ଟାଇମ୍ ଗୋଟେ କାମ କଲ ନା, ନୂଆ କାମଟେ କଲ ନାଇଁ? ସବୁଦିନ ଟ୍ରାଏ କରୁଥିଲେ କ୍ୟୁସି ମାମା କି ଉବୁଡ଼େଇ ହେଇଯିବି, ଉବୁଡ଼େଇ ହେଇଯିବି କଡ଼େ ହେଇକି, କିନ୍ତୁ ଆଜି ଫାଇନାଲି ଉବୁଡ଼େଇ ହେଇଗଲେ। କ୍ୟୁସି ମାମାକୁ ଏମିତି ଧରିଲେ ପସନ୍ଦ ନାହିଁ। କ୍ୟୁସି ମାମାକୁ ଖାଲି ତଳେ ଶୁଆଇଦେବ, ତାକୁ ପୁରା ସ୍ପେସ୍ ଦରକାର, ପୁରା ସ୍ପେସ୍ ଦେଇଦେବ ଆଉ ସେ ତା ସାଥିରେ ଖେଳ କରିବ। ଫ୍ୟାନ୍ କିନ୍ତୁ ଅନ୍ ହେବା ଦରକାର। ହଁ ମାମା, କହିଦେ ହାଇ ସାଙ୍ଗମାନେ, ହ୍ୟାଲୋ। ମାମା, ମୋ ଚୁଟି ଛାଡ଼, ମୋ ଚୁଟି ଛାଡ଼। କାଟି ହେଇଯିବ ଲୋ ମାମା, ହାତ କାଟି ହେଇଯିବ। ଆଈକୁ ଡାକ, ଆଈ ମୋର ମାଲିସ ଟାଇମ୍ ହେଇଗଲା, ମୋତେ ମସାଜ କଲେ ଆଛ, ମୋ ଏକ୍ସରସାଇଜ ଟାଇମ୍ ହେଇଗଲା, ମୁଁ ଏକ୍ସରସାଇଜ କରିବି ଏବେ। କ୍ୟୁସି ମାମାକୁ ଏବେ ଖଟରେ ଆଉ ଶୁଆ ହେଉନି, କାହିଁକିନା କ୍ୟୁସି ମାମା ଏବେ ଚକ୍କର କାଟୁଛନ୍ତି, ସେଥିପାଇଁ ଡର ଲାଗୁଛି। କାଲି ସନ୍ଧ୍ୟାବେଳଠୁ ତଳେ ମାନେ କାର୍ପେଟ୍ ପଟି, ତାପରେ ଗନ୍ଥା ଦୁଇ ଚାରିଟା ପକେଇ ଦେଇକି, ବେଡ଼ସିଟ୍ ପକେଇକି, ଝିଅର ମାନେ କ୍ୟୁସିର ଗୋଟେ ବୋଉ ଗୋଟେ ଛୋଟ ଗନ୍ଥାଟେ କରିଦେଇଛି। ସେ ଗନ୍ଥା ପକେଇକି ମାନେ କଟନ୍ର ପୁରା ଯେଉଁ ସ୍ମୁଥ୍ ଲୁଗା ଆସେ, କଟନ୍ ଲୁଗା, ସେଇଟା ଦୁଇ ତିନିଟା ପକେଇକି ତାପରେ ଗୋଟେ ସେଜ କରାହେଇଛି, ସେଇଥିରେ କ୍ୟୁସି ମାମା ଶୋଉଛନ୍ତି। ଏବେ ସେଠି ଶୋଇଦେବା। ହଉ ଚାଲ। କାଇଲେ ମାମା, କାଇଲେ କ୍ୟୁସି ମାମା? ହଁ, କାଇଁ କାଇଁ ମୋ ମାମା? ଆଚ୍ଛା ଆଚ୍ଛା, ସେ ଏମିତି ଫାର୍ଷ୍ଟ ଟାଇମ୍ ଆଜି ମାନେ କ'ଣ ଗୋଡ଼କୁ ଧରିକି ଏମିତି ଧରୁଛି ଫାର୍ଷ୍ଟ ଟାଇମ୍ ସେ ଆଜି। ଆଜି ସକାଳେ କ'ଣ ହେଇଛି ନା, ମୁଁ ମାନେ ସେପଟ ରୁମ୍କୁ ଯାଇଥିଲି, ବୋଉ ବି ସେପଟେ ଥିଲା। ସେ ତାକୁ ମାନେ ଗୋଟେ ସେକେଣ୍ଡ ପାଇଁ ଏମିତି ଏକଲା ଛଡ଼ା ହେଇଯାଇଥିଲା, ସେ ପୁରା ଉବୁଡ଼େଇ ହେଇଯାଇଥିଲା। ଛୋଟ ଛୁଆମାନଙ୍କୁ ଆମେ ଏକା ଛାଡ଼ିବା କଥା ନୁହେଁ ନା। ତ ଯେତେବେଳେ ଛୁଆମାନେ ଉବୁଡ଼େ ହେବା ପାଇଁ ଟ୍ରାଏ କରିବେ, ସେତେବେଳେ ସେମାନଙ୍କୁ ଏକା ଜମା ବି ଛାଡ଼ିବେନି, କାହିଁକିନା ସେମାନେ କେତେବେଳେ ଉବୁଡ଼େ ହେଇଯାଇଥିବେ ଆଉ ସେମାନଙ୍କର ମୁଣ୍ଡ ଏବେ ଯାଏଁ ସଳଖି ନଥିବ ନା, ମାନେ ଠିକ୍ସେ ରଖିପାରୁନଥିବେ ସେମାନେ, ମାନେ ନାକ ଚାପି ହେଇଯାଇଥିବ, ଅସୁବିଧା ହେଇପାରେ। ମୋତେ ଲାତ ମାରୁଛ କିଛି ମାମା? ତମେ ମୋତେ ଲାତ ମାରୁଛ? ହଁ, ସେ ମୁଁ ଆଇଙ୍କୁ କହିଦେବି। ତାକୁ ଆକ୍ଚୁଆଲି ଏମିତି ଶୁଆଇଥିଲା, ମାନେ ଏପଟେ ମୁଣ୍ଡ ଆଉ ଏପଟେ ଗୋଡ଼ ରଖା ହେଇଥିଲା। ସେ ପୁରା ଏମିତି ବୁଲି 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 ପୁରା ଏମିତି ପୁରା ମାନେ ଘଣ୍ଟା କଣ୍ଟା ଭଳିଆ ପୁରା ବୁଲୁଥିବ। ତ ସେଥିପାଇଁ ଡରିକି ତାକୁ କ'ଣ କରାହେଲା ନା, ତଳେ ଏମିତି ମାନେ କାର୍ପେଟ୍ ପଟି ଆଉ ଗନ୍ଥା ମାନେ ବେଡ଼ସିଟ୍ ଫେଡ଼ସିଟ୍ ପକେଇକି, ଫେର୍ ତଳେ ଆର ଗୋଟେ ଛୋଟ ଗନ୍ଥାଟେ ଆଉ ଏମିତି ଯେଉଁ ସ୍ମୁଥ୍ କଟନ୍ ଲୁଗା ଏସବୁ ପକେଇକି, କପଡ଼ା ପକେଇକି ୟାକୁ ଏମିତି ଶୁଆ ହେଇଛି। ତାକୁ ବହୁତ ମଜା ଲାଗୁଛି, ମାନେ ତଳେ ଶୋଇଲା ପରେ ତାକୁ ବହୁତ ମଜା ଲାଗୁଛି। ସେ ପୁରା ଘିରି ଘିରି ବୁଲିକି, ମାନେ ଫ୍ୟାନ୍ କିନ୍ତୁ ଅନ୍ ହେବା ଦରକାର। ଏବେ ତାକୁ ଫ୍ୟାନ୍ଟା ଅଫ୍ ଅଛି ନା, ତାର ଚାଲିଛି କାନ୍ଦ। ସେତେବେଳେ କ୍ୟୁସି କାନ୍ଦୁଥିଲା, ସେତେବେଳେ ତାକୁ ଟିକେ ଧରିଦେଲାକୁ ସେ ଶୋଇପଡ଼ିଯାଇଥିଲା। ଏବେ ବୋଉ ତାକୁ ଉଠେଇକି ମାଲିସ କରୁଛି। ଏବେ ତାକୁ ମାଲିସ କରୁଛି ବୋଉ। କିଛି ମାମା। ଏବେ କ୍ୟୁସିର ହେଇଗଲା, ମସାଜ ହେଇଗଲା, ତାକୁ ବୋଉ ଡ୍ରେସ୍ ପିନ୍ଧେଇଦେଲା। ସେ ଏବେ ଖାଲି ମାନେ କାନ୍ଦ ହେଇକି ଯେଉଁ ବିରକ୍ତ ହେଇକି କାନ୍ଦୁନାହାନ୍ତି କି, ସେମିତି କାନ୍ଦୁଛି। ତାକୁ ଟିକେ ମୁଁ ଧରିଦେବି, ତାପରେ ସେ ଖାଇକି ଶୋଇପଡ଼େ। ଚୋରଣୀ ମୋ ଡ୍ରେସ୍ ପିନ୍ଧିଦେଇଛି। ଏ ସବୁବେଳେ ମୋ ଡ୍ରେସ୍ ନେଇକି ପିନ୍ଧୁଛି ଚୋରଣୀ। ଏ ଚୋରଣୀ ମୋ ଡ୍ରେସ୍ ପିନ୍ଧିଦେଇଛି, ସବୁବେଳେ ମୋ ଡ୍ରେସ୍ ପିନ୍ଧୁଛି। ସବୁବେଳେ ମୋ ଡ୍ରେସ୍ ପିନ୍ଧୁଛି ଚୋରଣୀ, ଭିକାରୁଣୀ।
ତୁ ଭିକାରୀ, ମୋ ଡ୍ରେସ୍ ତୁ।
ଏତେ ସାରା ଡ୍ରେସ୍ ଅଛି, ମାନେ ପୁରା ଗଡରେଜ ପୁରା ଫୁଲ୍ ଅଛି। ବାବା ଗୋଟେ ଗଡରେଜ ଯାହା ପାଇଁ ସ୍ପେଶାଲ, ମାନେ ଆମ ସମସ୍ତଙ୍କ ପାଇଁ, କିନ୍ତୁ ସେଇଥିରେ ମୋର ଖାଲି ଗୋଟେ ସେଲ୍ଫ ମୋତେ ଦେଇଛି, ଆଉ ସବୁ ସେଲ୍ଫ ସିଏ ସବୁ ଡ୍ରେସ୍ ରଖିଛି। ବାକି ଯେତେବେଳେ ପିନ୍ଧିବାର ଟାଇମ୍ ଆସିବ, ମୋ ଡ୍ରେସ୍ ପିନ୍ଧିବ। ଦିଦି ଗୋଟେ ଡ୍ରେସ୍ ଦିଦି ଗୋଟେ ଡ୍ରେସ୍ ଭିକାରୀ।
ମୋର ଲିପଷ୍ଟିକ୍ ଲଗେଇଛୁ, ତୁ ବି ଭିକାରୀ।
କ'ଣ ନା କୁନ୍ଥେଇ ଯାଉଛ? କାଇଁ ଲେଖିଉଛି ମାମା? ଓଇ।
ମୋବାଇଲ କି ଦେଖୁଛି କେମିତି?
ପୁରା ମାନେ ମୋବାଇଲ ଷ୍ଟାର୍ଟ ହେଲେ, କ୍ୟାମେରା ଷ୍ଟାର୍ଟ ହେଲେ ପୁରା ଦେଖିକି ରହିଯାଇଥାଉଛି।
କିଏ ମାମା କାଇଁ?
କାହିଁକି ଅଛି ମାମା ଲୋ ଜାବ? ତୁ ତା ଜାବ ତୋ ପାଟିରେ ପଡ଼ି ଯାଇଥିଲା ପରା, କି ଲାଗିଲା?
ପାଞ୍ଚିଆ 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 ପାଞ୍ଚିଆ, ଅଲଣା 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 ଲାଗୁଛି।
ଲୁଣ ଖା ଗେଲି। ଓଇ କି ମାମା, ତମେ ଲୁଣ ଖାଅ। ସେତେବେଳେ ମୁଁ ଆଉ ଭିଡ଼ିଓ କରିପାରିନଥିଲି କି କ୍ୟୁସି ସେତେବେଳେ ଜୋରରେ କାନ୍ଦୁଥିଲା ନା, ତ କ୍ଷୀର ପିଇଲା। କ୍ଷୀର ପିଇ ସାରିଲା ପରେ ସେ ବହୁତ କାନ୍ଦୁଥିଲା। ତାପରେ ତାକୁ ଟିକେ ଧରିଲି, ମେଡ଼ିସିନ ଖୁଆଇଲି। ତା ଯାହା ମେଡ଼ିସିନ ଖୁଆଇଥିଲା। ଆଉ ଏ ଚୁଟି ସବୁ କ୍ୟୁସି ଝିକିକି ଏମିତି ମୋତେ ବାଣୀ ବନେଇଛି। ଆପଣମାନେ ଜାଣିପାରୁଥିବେ, ଯାହା ଘରେ ଛୁଆ ଥିବ କେମିତି କ'ଣ, ଆପଣମାନେ ଜାଣିପାରୁଥିବେ। ଆଉ ମୁଁ ଏବେ ସ୍ଲୋରେ ଏଇଥିପାଇଁ କହୁଛି, କାହିଁକିନା କ୍ୟୁସି ଏବେ ଶୋଇଛି। ଯଦି ଜୋରରେ କଥା ହେବି ତାହେଲେ ସେ ଉଠି ପଡ଼ିବ। ସେଥିପାଇଁ ଜୋରରେ କଥା ହେଉନି, ସ୍ଲୋରେ କହୁଛି, ଆପଣମାନେ ବୁଝିପାରୁଥିବେ। ଏବେ ସେ ଶୋଇଲା। ଶୋଇଲା ପରେ ତାର ଏସବୁ ଯେଉଁ କପଡ଼ା, ଏସବୁ ମୁଁ ଫୋଲ୍ଡ କରିବି। ତାକୁ ମୁଁ ଦିନରେ ଡାଇପର୍ ପିନ୍ଧଉନି, କାହିଁକିନା ରେସେସ୍ ଆସିଯାଉଛି ନା, ମାନେ ଏନି ଟାଇମ୍ ପିନ୍ଧେଇଲେ। କେବେ କେବେ ପିନ୍ଧଉଛି, ଯେତେବେଳେ ନିଡ଼୍ ଥାଉଛି ସେତେବେଳେ ପିନ୍ଧଉଛି। କେତେବେଳେ ଯଦି ବାହାରକୁ ଯିବାର ଥାଉଛି, ବାହାରକୁ ତ ମୁଁ ତାକୁ ନେଇନି, ଖାଲି ମେଡ଼ିକାଲକୁ ହିଁ ନେଇକି ଯାଇଛି। ଥରେ ଥଣ୍ଡା ହେଇଯାଇଥିଲା, ଖାସ ହେଇଯାଇଥିଲା, ତ ମେଡ଼ିକାଲ ନେଇକି ଯାଇଛି। ଆଉ ବେଶୀ ତାକୁ ବାହାରକୁ ଏବେ ନିଆ ହେଉନି, କରୋନା ଟାଇମ୍। ତାପରେ ବି ଛୋଟ ଛୁଆ ଅଛି, ଥଣ୍ଡା ଫଣ୍ଡା ଲାଗିବ, ମାନେ ଥଣ୍ଡା ଖାସ ଏସବୁ ସର୍ଦି ଫର୍ଦି ହେବ, ସେଥିପାଇଁ ତାକୁ ମୁଁ ବାହାରକୁ ଏବେ ନେଇନି। ଯଦି କିଏ ଗେଷ୍ଟ ଆସିଥିବେ ତ ସେଇ ଟାଇମ୍ରେ ପିନ୍ଧେଇ ଦେଉଛି, ନହେଲେ ରାତିରେ କିନ୍ତୁ ସବୁବେଳେ ପିନ୍ଧିବାକୁ ପଡ଼ୁଛି। ରାତିରେ ନ ପିନ୍ଧିଲେ ସିଏ ଶୁଶୁ ବଗେରା ସବୁ କରିବ, ତାର ବାରମ୍ବାର ନିଦ ଭାଙ୍ଗିବ, ଡିଷ୍ଟର୍ବ ହେବ ନା ନିଦ, ତ ସେଥିପାଇଁ ରାତିରେ ପିନ୍ଧି ଦେଉଛି, ବାକି ଦିନରେ ପିନ୍ଧଉନି। ଆଉ ଦିନରେ କ'ଣ କରୁଛି ନା, ଗୋଟେ ମ୍ୟାଟ୍ ପକାଇ ଦେଇକି, ଯେଉଁ ପ୍ଲାଷ୍ଟିକ୍ର ମ୍ୟାଟ୍ ଆସୁଛି, ପକାଇ ଦେଇକି ଏସବୁ ମାନେ ପୁରା ସ୍ମୁଥ୍, ମାନେ କଟନ୍ର ଯେଉଁ ମାଆମାନଙ୍କର ଯେଉଁ ଲୁଗା ଆସେ, କଟନ୍ ଲୁଗା, ତାକୁ ଯେଉଁଟା ମାନେ ୟୁଜ୍ ହେଇସାରିଥିବ, ଯେଉଁଟା ୟୁଜ୍ କରି ହେବନି, ପୁରା ସ୍ମୁଥ୍ ହେଇଯାଇଥିବ, ତାକୁ ୟୁଜ୍ କରି କରି କଲା ପରେ ତାକୁ ଏମିତି ମାନେ ଦେଖିକି, ସାଇଜ୍ ଅନୁସାରେ ଦେଖିକି କାଟିକି ତାପରେ ସେଇଟାକୁ ଆମେ ୟୁଜ୍ କରୁଛୁ। ମାନେ ମ୍ୟାଟ୍ ପକାଇଦେବୁ, ପ୍ଲାଷ୍ଟିକ୍ ମ୍ୟାଟ୍ ପକାଇଲା ପରେ ତାପରେ କପଡ଼ା ବିଛେଇ ଦେଇକି ତାପରେ ବେବିକୁ ଶୋଇଲେ ସେ ଯେତେବେଳେ ଶୁଶୁ କି ପଟି ଯାହା ବି କରିବ, ତ ପୁରା ମାନେ ଯେଉଁ ତା'ର ବେଡ଼୍ ଅଛି, ସେ ଯେଉଁ ଅଛି, ସେଇଟା ଖରାପ ହେବନି, ଖାଲି କପଡ଼ା ଲାଗିବ, କପଡ଼ା ଚେଞ୍ଜ କରିବାକୁ ପଡ଼ିବ। ତ ସେମିତି ହିଁ କରୁଛି। ଯେଉଁମାନେ ଓଡ଼ିଶାର, ସେମାନେ ମାନେ ଜାଣିଥିବେ କି ଏ କପଡ଼ାର ମୂଲ୍ୟ କେତେ। ମାନେ ଯାହା ଘରେ ଛୁଆ ଥିବ ତାଙ୍କ ଘରେ କହୁଛି, ଅନ୍ୟ ଘରେ ସେମିତି କିଛି କାମରେ ଆସେନି। ବାକି ଯାହା ଘରେ ଛୁଆ ଥିବ, ପିଲାମାନେ ଥିବେ, ମାନେ ଛୋଟ ଛୁଆ, ସେମାନଙ୍କ ଘରେ ମାନେ ପୁରୁଣା କପଡ଼ା ବହୁତ କାମରେ ଆସେ। ମୁଁ ବି ଫାଷ୍ଟରେ ଭାବୁଥିଲି କି ଯେତେବେଳେ କ୍ୟୁସି ଜନ୍ମ ହେଇନଥିଲା ନା, ଆସିନଥିଲା, ସେତେବେଳେ କହୁଥିଲେ କି, ମାନେ ବୋଉ କହୁଥିଲେ, ଆମ ଶାଶୁ ସେ ବି କହୁଥିଲେ କି ଆଉ ଏବେଠୁ ପୁରୁଣା ଯେଉଁ ଲୁଗା ଅଛି ସେସବୁକୁ ସାଇତିକି ରଖିବାକୁ ପଡ଼ିବ। ମୁଁ କହୁଥିଲି, କାହିଁକି ନା ବେବି ଆସିଲେ ସେଇଟା କାମରେ ଆସିବ। ବେବି ଆସିଲେ ଏ ଲୁଗା କାହିଁ କାମରେ ଆସିବ? ପୁରୁଣା ଲୁଗା, ସେ ତ ଡାଇପର୍ ବଗେରା ପିନ୍ଧିଦେବ ନା। ସେ କହୁଥିଲେ ସେଠି ରହିବା, ମାନେ ଯେବେ ବେବି ଆସିବ ସେତେବେଳେ ତୁ ଜାଣିବୁ। ମାନେ ମୁଁ ଏବେ ଜାଣୁଛି। ଆଉ ଚାଲନ୍ତୁ, ଏଇଟା ସବୁ ଫୋଲ୍ଡ କରିବି। ଆଉ ଯେମିତି ମୁଁ କହୁଥିଲି କି ଆମେ ନୂଆ ଘରକୁ ଆସିଛୁ। ଆମେ ଫାର୍ଷ୍ଟ ରାୟଗଡ଼ାରେ ରହୁଥିଲୁ। ତ ରାୟଗଡ଼ାରୁ ଆକ୍ଚୁଆଲି ଆମ ମାନେ ଗାଁ ହେଉଛି ମାନେ ବ୍ରହ୍ମପୁର, ମାନେ ଜାଣିଥିବେ ଗଞ୍ଜାମରେ ବ୍ରହ୍ମପୁର, ବ୍ରହ୍ମପୁର ପାଖରେ ଗୋଟେ ଗାଁଟା। ସେଇଠି କିନ୍ତୁ ବାବା ଯେହେତୁ ରାୟଗଡ଼ାରେ ଜବ୍ କରୁଥିଲେ, ତ ଆମେ ସେଠି ରହୁଥିଲୁ। ଆଉ ସେଠି ବି ଆମର ସବୁ ଷ୍ଟଡ଼ି ବଗେରା ସବୁ ଆମର ସେଠି ହିଁ ସରିଛି। ତ ସେଠି ଆମେ ଆସିକି ବହୁତ ଦିନ ହେଇଗଲାଣି। ତ ଯେଉଁ ମେଡ଼ିସିନ ବକ୍ସ ଥିଲା, ସେଠି ଏମିତି ହିଁ ଥିଲା, କିନ୍ତୁ ଏବେ ସବୁ ସାମାନ ନେଇକି ଆମର ଯେହେତୁ ନୂଆ ଘର ହେଇଗଲା, ତ ଏଠିକି ଆଣିଦେଇଛୁ। ସବୁ ମେଡ଼ିସିନ ସବୁ ଦେଖିବି କାହାର ଡେଟ୍ ଅଛି ନା ନାହିଁ, ଏକ୍ସପାୟାର ଡେଟ୍ ସବୁ ଚେକ୍ କରିକି ଏସବୁ ଫୋପାଡ଼ି ଦେବି। ଯାହା ଯାହା ଅଛି, ଯେଉଁଟା ୟୁଜ୍ରେ ଆସିବ ସେସବୁ ରଖିକି, ଯେଉଁଟା ୟୁଜ୍ରେ ଆସିବନି ସେସବୁ ଫୋପାଡ଼ିକି ୟାକୁ ଇଏ କରିବାର ଅଛି। କ୍ୟୁସି ଏବେ ପୁରା ଆରାମରେ ଶୋଇଛି। ବେଶୀ ଟାଇମ୍ ବସି ବି ପାରୁନି, କାହିଁକିନା କ୍ୟୁସି ଜନ୍ମ ହେଲା ବେଳୁ ସିଜରିଆନ୍ ହେଇଥିଲା ନା, ତ ସେଥିପାଇଁ ମୁଁ ବେଶୀ ସମୟ ବସିପାରୁନି, ବେଶୀ ସମୟ ଛିଡ଼ା ହେଇପାରୁନି, ହେଭି କାମ ତ କିଛି ବି କରିପାରୁନି। ସେଥିପାଇଁ ମୁଁ କହିବି ଗୋଟେ ଭାବୁଥିଲି, କିନ୍ତୁ କ୍ୟାମେରା ଅନ୍ କଲା ପରେ ଭୁଲିଗଲି କ'ଣ କହିବି, କାହିଁକିନା ଏଇଟା ମୋର ଫାଷ୍ଟ ବ୍ଲଗ୍ ନା, ମୁଁ କେବେ ବି ଆଗରୁ ବ୍ଲଗିଂ ଏସବୁ କିଛି କରିନଥିଲି। ତ କ୍ୟାମେରା ଅନ୍ କରିକି ବସିକି, ହଁ, କ୍ୟାମେରା ଫେସ୍ କରିଛି, କାହିଁକିନା ମୋର ଆଗରୁ ଗୋଟେ ଚ୍ୟାନେଲ୍ ଅଛି, ଯେଉଁଟାର ନାଁ ହେଉଛି ପାୱାର ଅଫ୍ ନେଚର୍, ଯେଉଁଥିରେ କି ମୁଁ ଆୟୁର୍ବେଦିକ ଟ୍ରିଟମେଣ୍ଟ ଉପରେ, ଆୟୁର୍ବେଦିକ ମେଡ଼ିସିନ ଉପରେ ଭିଡ଼ିଓ ବନାଏ। କ୍ୟାମେରା ଫେସ୍ କରିଛି, କିନ୍ତୁ ବ୍ଲଗିଂ କେବେ କରିନଥିଲି। ବ୍ଲଗିଂ ଏଇଥିପାଇଁ ଷ୍ଟାର୍ଟ କଲି, ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରେ। ତ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ମେମ୍ବର ମାନେ ଆମମାନେ କ'ଣ କରୁ, କେମିତି ଖାଉ, କେମିତି ରହୁ, ବେବିର କେୟାର କେମିତି କରୁ, ସେ କେମିତି ଛୋଟରୁ ବଡ଼ ହେଉଛି, ତା'ର ଫୁଡ଼୍, ସେ କେମିତି ମାନେ ଆକ୍ଟିଭିଟି କରୁଛି, ଏସବୁ ମୁଁ ବି ବହୁତ ଦେଖୁଥିଲି, ମାନେ ମୁଁ ବି ଦେଖେ ବହୁତ। ତ ମୁଁ ଭାବିଲି କି ଚାଲ। ତାପରେ ହେଉଛି ଗୋଟେ କଥା କି ମୁଁ ବହୁତ ବୋର୍ ହେଉଥିଲି, କାହିଁକିନା ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳେ ଆମର, ମାନେ ମୋ କଥା କହିବି ମୁଁ, ମୋର ଫଟୋ ମାନେ ଛୋଟ ଛୁଆର ଫଟୋ ଗୋଟେ ଅଛି। ସେ ଗୋଟେ ଫଟୋ ଦେଖିକି ମୁଁ ଦେଖୁଛି, ହଁ, ଭାବୁଛି କି ମୁଁ ଏମିତି ଥିଲି, ଓହୋ, ମୁଁ ଏମିତି ଥିଲି, ମୁଁ ସେମିତି ଥିଲି। ମାନେ ବହୁତ ଖୁସି ଲାଗୁଛି, ସେ ଗୋଟେ ଫଟୋ ଦେଖିଲେ ବହୁତ ଖୁସି ଲାଗୁଛି। ତାପରେ ଯେତେବେଳେ ମୋ ଭଉଣୀ ମାନେ ପ୍ରୀତି ସେ ଜନ୍ମ ହେଲା, ତାର ମୁଁ ଢେର ସାରା ଫଟୋ ଉଠେଇକି ରଖିଛି, ବହୁତ ସାରା ଫଟୋ ଉଠେଇକି ରଖିଛି। କାହିଁକିନା ମୁଁ ଭାବିଲି କି ଯେତେବେଳେ ମୋର ଗୋଟେ ଫଟୋ ଦେଖିଲେ ମୁଁ କେତେ ଖୁସି ଯାଉଥିଲି, ସିଏ ତା'ର ଯେତେବେଳେ ସିଏ ବଡ଼ ହେଇଯିବ, ତା'ର ଛୋଟବେଳର ଫଟୋ ଦେଖିଲେ ତାକୁ କେତେ ଖୁସି ଲାଗିବ। ତ ସିଏ ବି ବହୁତ ଖୁସି ହେଉଛି। କିନ୍ତୁ ସେ ଏବେ କହିଲା କି ଯଦି ମୋର ଭିଡ଼ିଓ ଥାନ୍ତା, ମୁଁ କେମିତି ଚାଲିଲି, ମୁଁ କେମିତି ହସିଲି, ଏସବୁ ଥାନ୍ତା ତ କେତେ ଭଲ ହେଇଥାନ୍ତା, ତାକୁ ଆହୁରି କେତେ ଖୁସି ଲାଗନ୍ତା। ତ ସେଥିପାଇଁ ମୁଁ କ'ଣ କଲି କି ଯେତେବେଳେ କ୍ୟୁସି ଜନ୍ମ ହେଲା, ତ ମୁଁ ଭାବିଲି କି ମୁଁ କ୍ୟୁସିର ଭିଡ଼ିଓ ମାନେ ଏମିତି ଭିଡ଼ିଓ ବନେଇବି, ୟୁଟ୍ୟୁବରେ ଆସିବି, କାହିଁକିନା ସେଇଟା ପରମାନେଣ୍ଟ ରହିବ। ଆଉ ଗୋଟେ କଥା ହେଉଛି ଆମ ଓଡ଼ିଶାର କଲଚର୍, ଆମ ଓଡ଼ିଶାରେ ମାନେ ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ କେମିତି କ'ଣ ଆମେ ରହୁ, କେମିତି ସବୁ କଥାକୁ ମ୍ୟାନେଜ୍ କରୁ, କେମିତି ନେଗେଟିଭିଟିକୁ କେମିତି ଆମେ ଫାଇଟ୍ କରୁ, କ'ଣ କେମିତି ସବୁ, ଏସବୁ ବାହାର ଲୋକ ବି ଜାଣିବା ଦରକାର। ଯେମିତି ଆମକୁ ବି ଜାଣିବାର ଇଣ୍ଟରେଷ୍ଟ ଅଛି ବାହାରେ କେମିତି କ'ଣ ସମସ୍ତେ କରନ୍ତି। ତ ବାସ୍ ସେଥିପାଇଁ ମୁଁ ୟୁଟ୍ୟୁବକୁ ଆସିଛି। ଆଉ ମୋତେ ମୋ ଝିଅକୁ ବହୁତ ଭଲ ପାଇବା ଦିଅନ୍ତୁ, ବହୁତ ଆଶୀର୍ବାଦ ଦିଅନ୍ତୁ, ଯେମିତି ସେ ଭଲରେ ରହିବ। ମୋତେ ଆଉ କିଛି ବି ଦରକାର ନାହିଁ, ସେ କେମିତି ଭଲରେ ରହୁ। ଆଉ ଆମର ଗୋଟେ ଛୋଟ ଫ୍ୟାମିଲି ଏବେ ଅଛି, ମାନେ କ୍ୟୁସି ମାମା ଫ୍ୟାମିଲି। ଏତେ ଆଶୀର୍ବାଦ ଦିଅନ୍ତୁ ଯେ ସେ ଫ୍ୟାମିଲିଟା ବହୁତ ବଡ଼ ହେଇଯାଉ, ବହୁତ ବଡ଼ ହେଇଯାଉ। ତାପରେ ବାସ୍ ସେତିକି,